ସରୋଜ ମହାପାତ୍ର, ସଭାପତି, ବିଜୁ ଜନତା ଦଳ, ଯାଜପୁର ଜିଲ୍ଲା। ଆଜି ଓଡ଼ିଶା ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶା କାଲି ପଞ୍ଚାୟତ ସ୍ତରୀୟ ହେଇଥିଲା, ଆଜି ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ସଦର ମହକୁମାମାନଙ୍କଠାରେ ଏ ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ, କେନ୍ଦ୍ର ସରକାର ଯେଉଁ 10 କେଜି ଚାଉଳ କରୋନା ଠାରୁ ଦେଇଥିଲେ, ଆଜି ସେ ଚାଉଳକୁ କାଟିକି 5 କେଜି ଚାଉଳ କରିଛନ୍ତି। ଗ୍ୟାସ୍ର ଅହେତୁକ ରେଟ୍, ସାଧାରଣ ଚାଷୀ ଆଜି ଧାନ ବିକ୍ରି କରିପାରୁନାହିଁ। ସାଧାରଣ ମଣିଷ ପେଟରେ ଯେଉଁ ଲାତ ମାରୁଛନ୍ତି, ଆଜି ହାଣ୍ଡିଶାଳରେ ଯେତେବେଳେ ଚାଉଳର ଅଭାବ ହେଇଛି, ଆପଣମାନେ ଅନୁଭବ କରୁଥିବେ। ଆଜି ହଜାର ହଜାର ସଂଖ୍ୟକ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ଏଠି ଆସି ସାମିଲ ହେଇଛନ୍ତି। ଏ ଡାକରା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଓଡ଼ିଶାବାସୀଙ୍କର ପ୍ରକୃତ ହକ୍ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆହୁରି ଜାରି ରହିବ। ଆଜି ସଡ଼କରୁ ସଂସଦ ଯାଏ, ପଲ୍ଲୀରୁ ଦିଲ୍ଲୀ ଯାଏ, ସବୁ ଜାଗାରେ ସ୍ୱର ଆହୁରି ଉତ୍ତେଜିତ ହେବ।
ମୁଁ ଅନୁରୋଧ କରୁଛି ମନସ୍ୱୀ ଦାସ ଜିଲ୍ଲା ପରିଷଦକୁ 2 ମିନିଟରେ ଅଭିଭାଷଣ ଶେଷ କରିବେ।